ତାତିଲେ କଲେଜ ଛାତ୍ରଛାତ୍ରୀ। ରାଜରାସ୍ତାକୁ ଓହ୍ଲାଇ ବିଡ଼ିଓଙ୍କୁ ଦାବିପତ୍ର।
ପରୀକ୍ଷା ଦେବା ବନ୍ଦ ହଉ।
ବିନା ପାଠପଢ଼ାରେ ପରୀକ୍ଷାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ। ସୂଚନା ଅନୁସାରେ, ବିନା ପାଠପଢ଼ାରେ +2 ପରୀକ୍ଷା ହେବା ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ କଲେଜ ମୁଖ୍ୟ ଫାଟକରେ ବସି ରହିଥିଲେ ଏବଂ ଦୀର୍ଘ ସମୟ ବସିବା ପରେ ଏକ ରାଲି କରି ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର କୋର୍ସ କମ୍ପ୍ଲିଟ୍ କରାଯାଇକିନା ଆମର ମାର୍କ ଯେଉଁ ଏକ୍ଜାମ୍ କରାଯାଉ। ବିନା କୋର୍ସ କମ୍ପ୍ଲିଟ୍ରେ ଆମର ଏକ୍ଜାମ୍ ନ କରାଯିବା ପାଇଁ ଆମର ଦାବି ହେଉଛି। ଆଉ ତିନିଟା ଯେଉଁ କ୍ୱାଟର୍ନାରୀ ଏକ୍ଜାମ୍ ହେଇଛି, ତାରି ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଚାରିଟା କଲେଜର ପିଲା ଆସିଛନ୍ତି, ଚାହିଁଲେ ବି ଆହୁରି ଅଧିକା ଆଣିବୁ। JNM କଲେଜ, BD କଲେଜ ଆଉ ସାଲେପୁର କଲେଜ, ବହୁଗ୍ରାମ କଲେଜ।
ଆମର ପୁରା କୋର୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଆମେ ପରୀକ୍ଷା ଦେବାକୁ ଡରିନୁ, କିନ୍ତୁ ପୁରା ପାଠ ପଢ଼େଇକି ଆମକୁ ପରୀକ୍ଷା କରନ୍ତୁ। ଆଉ ଏମିତି ପାଠ ନ ପଢ଼େଇକି ପରୀକ୍ଷା କଲେ ତାର କିଛି ଲାଭ ନାହିଁ। ପରୀକ୍ଷା କାହାକୁ ନେଇକି ହେଉଛି? ପିଲାମାନଙ୍କୁ ନେଇକି। ଯଦି ପିଲାମାନେ ପରୀକ୍ଷାରେ ନ ଲେଖନ୍ତି, ତାହେଲେ କ'ଣ ଲାଭ ଅଛି? ଆମେ ମନା କରୁନି ଯେ ଆମ ପରୀକ୍ଷା ହେବନି, କିନ୍ତୁ ପୁରା ପାଠ ପଢ଼େଇକି ଆମକୁ ପରୀକ୍ଷା କର। ପୁରା କୋର୍ସ ପଢ଼ାନ୍ତୁ, ନଚେତ୍ ଆମର ଯେଉଁ ତ୍ରିମାସିକ ପରୀକ୍ଷା ହେଇଥିଲା, ତିନିଟା କ୍ୱାର୍ଟରନେଟ୍ ଏକ୍ଜାମ୍, ତାରି ବେସିକ୍ରେ ଆମକୁ ମାର୍କ ଦିଅନ୍ତୁ। ବିଡ଼ିଓ ସାର୍ ଯିଏ ଅଛନ୍ତି ମାହାଙ୍ଗାର, ତାଙ୍କୁ ଆମେ ଦାବିପତ୍ର ଦେବୁ।
ତୁରନ୍ତ ଏହି ସମସ୍ୟାର ସମାଧାନ ନିମନ୍ତେ ଦାବି କରିଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ସେହି ସମୟରେ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ କି କୋର୍ସ କମ୍ପ୍ଲିଟ୍ ନ କରାଯାଇ ପରୀକ୍ଷା କରାଯାଉଛି। ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।